ନାରୀ ସର୍ବଦା ତାର ପରିବାରର ମଙ୍ଗଳ କାମନା କରି ଅନେକ ଉପବାସ ବ୍ରତ କରିଥାଏ। ଚାହେ ତାର ସନ୍ତାନ ପାଇଁ ହେଉ, ତାର ସ୍ୱାମୀ ପାଇଁ ହେଉ ଅଥବା ତାର ପରିବାର ପାଇଁ। ନିଜେ ଭୋକରେ ଶୋଷରେ ରହି ପରିବାରର ମଙ୍ଗଳ କାମନା କରିଥାଏ ସେ। ସେହି ବ୍ରତମାନଙ୍କ ମଧ୍ୟରୁ ସାବିତ୍ରୀ ବ୍ରତ ଅନ୍ୟତମ। ପ୍ରତିବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟାର ତିଥିକୁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ଦିନରେ ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଉପବାସ ବା ବ୍ରତ ରଖିଥାନ୍ତି। ଏହି ବ୍ରତ ବଳରେ ସାବିତ୍ରୀ ସତ୍ୟବାନଙ୍କୁ ଯମରାଜଙ୍କ କବଳରୁ ଫେରାଇ ଆଣିଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ କାହାଣୀ ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦେବଦର୍ଶନ ଓଡ଼ିଆକୁ। ଦୟାକରି ସାବିତ୍ରୀ ବ୍ରତ କଥାଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସାବିତ୍ରୀ ବ୍ରତ କଥା। ପ୍ରାଚୀନ ଭାରତରେ ମଦ୍ର ଦେଶର ରାଜା ଅଶ୍ୱପତି ଥିଲେ। ସେ ପରାକ୍ରମୀ, ଧର୍ମନିଷ୍ଠ ଏବଂ ପ୍ରଜାବତ୍ସଳ ଥିଲେ। ହେଲେ ସେ ସନ୍ତାନ ସୁଖରୁ ବଞ୍ଚିତ ଥିଲେ। ଥରେ ନାରଦ ମୁନିଙ୍କ ଆଦେଶ ପାଇ ରାଜା ସାବିତ୍ରୀ ଦେବୀଙ୍କ ଉପାସନା କରିବା ଆରମ୍ଭ କରିଦେଲେ। ରାଜା 18 ବର୍ଷ ରାଜ୍ୟ କାର୍ଯ୍ୟ ଛାଡ଼ି କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମାତା ସାବିତ୍ରୀ ତାଙ୍କୁ ଦର୍ଶନ ଦେଲେ ଏବଂ ବରଦାନ ସ୍ୱରୂପ ଏକ ତେଜସ୍ୱୀ ପୁତ୍ରୀ ପ୍ରାପ୍ତିର ଆଶୀର୍ବାଦ ଦେଲେ। କିଛି ଦିନ ପରେ ରାଜାଙ୍କର ପୁତ୍ରୀ ହେଲା, ଯାହାର ନାମ ସେ ସାବିତ୍ରୀ ରଖିଥିଲେ। ସାବିତ୍ରୀ ଅତ୍ୟନ୍ତ ସୁନ୍ଦରୀ, ଗୁଣବତୀ ଏବଂ ତେଜସ୍ୱୀ ଥିଲେ। ସାବିତ୍ରୀ ଧୀରେ ଧୀରେ ବଡ଼ ହୋଇ ବିବାହ ଯୋଗ୍ୟ ହୋଇଗଲେ। ପିତା ଅଶ୍ୱପତିଙ୍କୁ ସାବିତ୍ରୀଙ୍କର ବିବାହର ଚିନ୍ତା ହେବାକୁ ଲାଗିଲା। ଥରେ ଅଶ୍ୱପତି ସାବିତ୍ରୀଙ୍କୁ ତୀର୍ଥଯାତ୍ରା ପାଇଁ ପଠାଇଥିଲେ ଆଉ କହିଲେ, ପୁତ୍ରୀ, ତୁମକୁ ତୁମ ପାଇଁ ଜୀବନସାଥୀ ବାଛିବାର ପୂର୍ଣ୍ଣ ଅଧିକାର ଅଛି। ଏହା କହି ତାଙ୍କୁ ତୀର୍ଥଯାତ୍ରା ପାଇଁ ବିଦା କରିଥିଲେ। ସାବିତ୍ରୀ ରଥରେ ବସି ତୀର୍ଥଯାତ୍ରା ପାଇଁ ଗଲାବେଳେ ବଣରେ ଏକ ଯୁବକଙ୍କୁ ଦେଖି ମୋହିତ ହୋଇଯାଇଥିଲେ। ସାବିତ୍ରୀ ତାଙ୍କ ମନ୍ତ୍ରୀକୁ କହିଲେ, ଆଜି ଏଠାରେ ବିଶ୍ରାମ କରିବା। ସାବିତ୍ରୀଙ୍କୁ ଦେଖି ଯୁବକଟି ତାଙ୍କ ପାଖକୁ ଆସି ପରିଚୟ ପଚାରିଥିଲେ। ସାବିତ୍ରୀ ତାଙ୍କ ପରିଚୟ ଦେଇ କହିଲେ, ମୁଁ ମଦ୍ର ଦେଶର ରାଜକୁମାରୀ। ଏହା ଶୁଣି ଯୁବକଟି ନିଜର ପରିଚୟ ଦେଇ କହିଲା, ମୁଁ ସତ୍ୟବାନ। ଏହି ଜଙ୍ଗଲରେ ମୋର ଘର। ମୁଁ ଏଠାରେ ମୋର ପିତାମାତାଙ୍କ ସହ ରୁହେ। ମୋର ମାତା ପିତା ଦୃଷ୍ଟିହୀନ, କିନ୍ତୁ ମୋ ପିତା ସଲାବା ଦେଶର ରାଜା ଥିଲେ। ଏହା ଶୁଣି ସାବିତ୍ରୀ ଖୁସି ହୋଇ ଘରକୁ ଫେରି ଆସିଥିଲେ ଏବଂ ତାଙ୍କ ପିତା ଅଶ୍ୱପତିଙ୍କୁ ସବୁ କଥା କହି କହିଲେ, ମୁଁ ମୋ ଜୀବନସାଥୀ ରୂପେ ସତ୍ୟବାନଙ୍କୁ ବାଛି ସାରିଛି। ଏହା ଶୁଣି ରାଜା ଅତ୍ୟନ୍ତ ପ୍ରସନ୍ନ ହେଲେ ଆଉ ଜ୍ୟୋତିର୍ବିଦଙ୍କୁ ଡକାଇଥିଲେ ବିବାହର ସମୟ ବିଷୟରେ ଜାଣିବାକୁ। କିନ୍ତୁ ରାଜା ଜାଣିବାକୁ ପାଇଲେ ଯେ ସତ୍ୟବାନଙ୍କ ଆୟୁ ମାତ୍ର ବର୍ଷେ ରହିଛି। ଏହା ଶୁଣି ରାଜା ସାବିତ୍ରୀଙ୍କୁ ବୁଝାଇ କହିଲେ, ଏହି ବିବାହ କର ନାହିଁ। କିନ୍ତୁ ସାବିତ୍ରୀ କହିଲେ, ମୋତେ ଆପଣ ବର ବାଛିବାର ଅନୁମତି ଦେଇଥିଲେ ଆଉ ମୁଁ ସତ୍ୟବାନଙ୍କୁ ବାଛି ସାରିଛି। ଆଉ ନିବେଦନ କରି କହୁଛି, ମୁଁ ବିବାହ କରିବି ତ କେବଳ ସତ୍ୟବାନଙ୍କୁ ହିଁ। ଏହାପରେ ରାଜା ଅଶ୍ୱପତି ସତ୍ୟବାନଙ୍କ ଆଶ୍ରମକୁ ଯାଇ ତାଙ୍କ ପିତାଙ୍କ ସହ ଦୁଇ ଜଣଙ୍କ ବିବାହର ପ୍ରସ୍ତାବ ରଖିଥିଲେ। କିନ୍ତୁ ସତ୍ୟବାନଙ୍କ ପିତା କହିଲେ, ରାଜା, ମୁଁ ବହୁତ ଦରିଦ୍ର, ରାଜକୁମାରୀ ମୋ ଘରେ ଚଳିପାରିବେ ନାହିଁ। କିନ୍ତୁ ସାବିତ୍ରୀ ସେଥିରେ ବି ରାଜି ଥିଲେ। ଏହାପରେ ସତ୍ୟବାନଙ୍କ ପିତା ମଧ୍ୟ ରାଜି ହୋଇ ଦୁଇ ଜଣଙ୍କର ବିବାହ କରାଇଦେଲେ। ବିବାହ ପରେ ସାବିତ୍ରୀ ସବୁବେଳେ ଭଗବାନଙ୍କ ପାଖରେ ନିଜ ପତିର ଲମ୍ବା ଆୟୁ ପାଇଁ ପ୍ରାର୍ଥନା କରୁଥିଲେ। ଯେମିତି ସମୟ କଟିବାକୁ ଲାଗିଲା, ସାବିତ୍ରୀଙ୍କ ଚିନ୍ତା ବଢ଼ିବାକୁ ଲାଗିଲା। ସତ୍ୟବାନଙ୍କ ଜୀବନର ଶେଷ ଦିନରେ ସେ କାଠ କାଟିବା ପାଇଁ ଜଙ୍ଗଲକୁ ବାହାରିଗଲେ। ସେତେବେଳେ ସାବିତ୍ରୀ ଅନୁରୋଧ କରି ତାଙ୍କ ସହ ଯିବା ପାଇଁ ଜିଦ୍ କରିଥିଲେ। ତାପରେ ସାବିତ୍ରୀ ଆଉ ସତ୍ୟବାନ ଦୁହେଁ ମିଶି ଜଙ୍ଗଲକୁ ଯାଇ ଏକ ବରଗଛ ମୂଳେ ବସିଥିଲେ। ସତ୍ୟବାନ ସେଠାରେ ଗଛ କାଟୁ କାଟୁ ଅଚେତ ହୋଇ ଟଳି ପଡ଼ିଥିଲେ। ସାବିତ୍ରୀ ଜାଣିଗଲେ ଯେ ତାଙ୍କ ମୃତ୍ୟୁ ସମୟ ଆସିଗଲା। ଏହା ଭାବି ସେ ଖୁବ୍ କାନ୍ଦିବାକୁ ଲାଗିଲେ। ସେ ସେଠାରେ ଏକ ଭୟଙ୍କର ତେଜପୂର୍ଣ୍ଣ ଛାଇକୁ ଦେଖି ଡରି ଯାଇଥିଲେ। କିନ୍ତୁ ସେ ଠିକ୍ ଜାଣିପାରିଲେ, ଇଏ ନିଶ୍ଚୟ ଯମରାଜ ହିଁ ହୋଇଥିବେ। ସେ ନିର୍ଭୟ ହୋଇ ହାତ ଯୋଡ଼ି ଗୁହାରି କରି କହିଲେ, ଆପଣ କାହିଁକି ଆସିଛନ୍ତି? ଯମରାଜ କହିଲେ, ତୁମର ସ୍ୱାମୀଙ୍କର ଆୟୁ ପୂର୍ଣ୍ଣ ହୋଇସାରିଛି, ମୁଁ ତାଙ୍କ ପ୍ରାଣ ନେବା ପାଇଁ ଆସିଛି। ଏହା କହି ଯମରାଜ ସତ୍ୟବାନଙ୍କ ପ୍ରାଣ ନେଇ ଚାଲିବାକୁ ଲାଗିଲେ। ସାବିତ୍ରୀ ମଧ୍ୟ କାନ୍ଦି କାନ୍ଦି ତାଙ୍କ ପଛେ ପଛେ ଚାଲିଲେ। ଏହା ଦେଖି ଯମରାଜ କହିଲେ, ତୁମେ କାହିଁକି ମୋ ପଛେ ପଛେ ଆସୁଛ?
ତୁମ ଆୟୁ ଏବେ ବାକି ଅଛି, ଏଠାରୁ ଚାଲିଯାଅ। କିନ୍ତୁ ସାବିତ୍ରୀ କାନ୍ଦି କାନ୍ଦି କହିଲେ, ପ୍ରଭୁ, ମୋ ସ୍ୱାମୀଙ୍କ ବିନା ମୁଁ କ'ଣ କରିବି? ମୋ ସ୍ୱାମୀ ହିଁ ମୋର ଜୀବନ। ଆପଣ ତ ମୋ ଜୀବନକୁ ନେଇଯାଉଛନ୍ତି, ମୁଁ ବଞ୍ଚିବି କେମିତି? ମୋତେ ବି ଆପଣଙ୍କ ସହ ନେଇଯାଆନ୍ତୁ। ଯମରାଜ କହିଲେ, ପୁତ୍ରୀ, ଏହା ବିଧିର ନିୟମ ଯେ ମୁଁ ତୁମ ସ୍ୱାମୀଙ୍କ ପ୍ରାଣ ନେଉଛି। ଆଉ ତୁମ ପ୍ରାଣ ବର୍ତ୍ତମାନ ନେଇଯିବା ବିଧିର ନିୟମ ନୁହେଁ। କିନ୍ତୁ ସାବିତ୍ରୀ ହାତ ଯୋଡ଼ି କହିଲେ, ମୋ ସ୍ୱାମୀଙ୍କୁ ଦୟାକରି ଫେରାଇ ଦିଅନ୍ତୁ। ଯମରାଜ ସାବିତ୍ରୀଙ୍କ ପତିବ୍ରତାକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଆଉ କହିଲେ, ତୁମ ସ୍ୱାମୀଙ୍କ ପ୍ରାଣ ତ ମୁଁ ଫେରାଇ ପାରିବି ନାହିଁ, କିନ୍ତୁ ତୁମକୁ ତିନୋଟି ବରଦାନ ପ୍ରଦାନ କରିବି। ତୁମକୁ କ'ଣ ଦରକାର ତୁମେ କୁହ। ସାବିତ୍ରୀ ବରରେ ନିଜ ଶାଶୁ ଶ୍ୱଶୁରଙ୍କ ଦୃଷ୍ଟି ଶକ୍ତିକୁ ଫେରାଇବା, ତାଙ୍କ ପିତା ଅଶ୍ୱପତିଙ୍କୁ ପୁତ୍ର ସନ୍ତାନ ସୁଖ ଦେବା ଆଉ ନିଜର ବୁଦ୍ଧିମତ୍ତା ପ୍ରୟୋଗ କରି ଶେଷରେ ନିଜ ପାଇଁ 100ଟି ପୁତ୍ରର ବରଦାନ ମାଗିଥିଲେ। ଯମରାଜ ଏହା ଶୁଣି ତଥାସ୍ତୁ କହି ଆଗକୁ ଚାଲିଗଲେ। ଏହାପରେ ମଧ୍ୟ ସାବିତ୍ରୀ ତାଙ୍କ ପିଛା ଛାଡ଼ି ନଥିଲେ। ଯମରାଜ ଏହା ଦେଖି କ୍ରୋଧରେ ଆସି କହିଲେ, ତୁମକୁ ଯାହା ଦରକାର ମୁଁ ଦେଇସାରିଛି, ଏବେ ତୁମେ କାହିଁକି ପଛରେ ଆସୁଛ? ସାବିତ୍ରୀ ବଡ଼ ନୀରବତାର ସହ କହିଲେ, ହେ ପ୍ରଭୁ, ଆପଣ ମୋତେ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦେଲେ, କିନ୍ତୁ ମୋ ସ୍ୱାମୀଙ୍କୁ ତ ନିଜ ସହିତ ନେଇଯାଉଛନ୍ତି। ଏହା କିପରି ସମ୍ଭବ? ଏହା ଜାଣି ଯମରାଜଙ୍କୁ ବିବଶ ହୋଇ ସତ୍ୟବାନର ପ୍ରାଣକୁ ଫେରାଇବାକୁ ପଡ଼ିଲା ଏବଂ ସାବିତ୍ରୀର ଦୃଢ଼ତା ଆଉ ପତ୍ନୀ ଧର୍ମର ପ୍ରଶଂସା କରି ଯମରାଜ ସେଠାରୁ ଚାଲିଗଲେ। ଏହାପରେ ସାବିତ୍ରୀ ସେହି ବରଗଛ ମୂଳକୁ ଗଲେ, ଯେଉଁଠାରେ ସତ୍ୟବାନ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲେ। ସାବିତ୍ରୀ ସେଠାରେ ପହଞ୍ଚିଲା ବେଳକୁ ସତ୍ୟବାନଙ୍କୁ ଜୀବିତ ଅବସ୍ଥାରେ ଦେଖି ସେ ବହୁତ ଖୁସି ହେଲେ ଏବଂ ସେହି ଗଛ ତଳେ ନିଜ ସ୍ୱାମୀର ଲମ୍ବା ଆୟୁର କାମନା କରି ବରଗଛ ମୂଳରେ ପୂଜା କରିଥିଲେ। ସାବିତ୍ରୀ ନିଜ ଧର୍ମ ଏବଂ ତପବଳରେ ଅସମ୍ଭବକୁ ସମ୍ଭବ କରିଦେଇଥିଲେ। ତପସ୍ୟା ଆଉ ଦୃଢ଼ତାରେ ଏତେ ଶକ୍ତି ଅଛି ଯେ ଦେବତା ବି ହାର ମାନିଯାଆନ୍ତି। ସେହି କାରଣରୁ ସାବିତ୍ରୀ ମାତାଙ୍କୁ ସାକ୍ଷୀ ରଖି ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀର ଲମ୍ବା ଆୟୁ ଏବଂ ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ଏହି ବ୍ରତ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ କାହାଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ପୁଣି ଦେଖା ହେବା ନୂଆ ଏକ ଟପିକ୍ ସହ ନୂଆ ଏକ ଭିଡ଼ିଓରେ। ନମସ୍କାର।